ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଅଂଶୁମାନ ପୁଣି ଥରେ ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ବର୍ତ୍ତମାନ ଆଜି ହେଲା ନବମୀ, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନବମୀ। ତ ଆଜି ବର୍ତ୍ତମାନ ଆଜି ସମୟ ହେଲାଣି ବର୍ତ୍ତମାନ 10ଟା ବାଜିଲାଣି, ଖରା ପାଗ ବି ହେଇଛି। କିନ୍ତୁ ଆମେ ଆଜି ଗୋଟେ ଯାଉଛୁ ଗୋଟେ ବହୁତ ଜବରଦସ୍ତ ଜିନିଷ ଆଣିବା ପାଇଁ, ବାଙ୍ଗିରିପୋଷି ଯାଉଛୁ। ତ ଚାଲନ୍ତୁ, ଲେଟ୍ କରିବାନି, ଫଟାଫଟ ଯିବା ଆଉ ଜିନିଷଟି ଆଣିବା। ଆଉ ଆପଣ ବି ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ତ ଚାଲ, ଆସିକି ପହଞ୍ଚି ଯାଇଛି। ଏବେ ଆମେ ଭୁବନ ସହିତ ଯିବା। ଭୁବନ ୟାର ଟିକେ ଭୁବନ ଆସିକି ପହଞ୍ଚି, ଏବେ ଆମେ ଭୁବନ ସହିତ ଯିବା, ଦେଇକି ସେ ସୁନ୍ଦର ଜିନିଷଟିକୁ ନେଇକି ଆସିବା। ଆଉ ଜଣକୁ ଅପେକ୍ଷା କରୁଛୁ, ତାକୁ ବାଟରେ ଛାଡ଼ିବା ପାଇଁ ହେବ। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଶୁଭ ଶୁଭ ମୁହୂର୍ତ୍ତ ନହେଲେ ପଳେଇବ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଯେଉଁ ମିଶନ ଆମେ ବାହାରିଥିଲୁ, କିନ୍ତୁ ସେଇ ମିଶନଟି ଆମର ଅନସକ୍ସେସଫୁଲ୍ ହେଇଛି। ତ ସେଥିପାଇଁ ମୁଁ ଆଉ କହୁନି ତା ବିଷୟରେ। ତ ସାଙ୍ଗମାନେ, ସନ୍ଧ୍ୟା ହଉ ହଉ ଆମେ ଆଉ ରହି ନପାରି ନବମୀରେ ଆମେ ଚାଲିଲୁ ବୁଲିବା ପାଇଁ। ତ ସାଙ୍ଗମାନେ, ଆମେ ପ୍ରଥମେ ଆସିକି ପହଞ୍ଚି ଯାଇଛୁ ମୁଣ୍ଡାକଟା ଦୁର୍ଗା ପୂଜା ପ୍ୟାଣ୍ଡେଲ। ତ ସେଠି ଦେଖିପାରୁଥିବେ ମାଆଙ୍କୁ କେତେ ସୁନ୍ଦର ଭାବରେ ସଜବାଜ କରିଛନ୍ତି। ତ ଲାଇଟିଂ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଆଉ ମାଆଙ୍କର ଫେସ୍ ମୁଁ ଆପଣଙ୍କୁ ଦେଖାଉଛି, ମାଆଙ୍କର ଫେସ୍ ବି ମାନେ ଏତେ ସୁନ୍ଦର ଲାଗୁଥିଲା କି ମାନେ ତୁଳନା ବି କରିହେବନି, ଏତେ ସୁନ୍ଦର। ଆଉ ପୂଜା ପଣ୍ଡାଲରେ ଜୋରସୋରରେ ସଂକୀର୍ତ୍ତନ କାମ ଚାଲିଥିଲା। ତ ଯାହା ହଉ, ବହୁତ ସୁନ୍ଦର ଲାଗିଲା। ଆମର ପ୍ରଥମ ମେଢ଼ ଦେଖିଲା ଆମେ ମୁଣ୍ଡାକଟାରେ। ତ ଏବେ ଆମେ ବାହାରି ଯିବା ଆଉ ଗୋଟେ ସୁନ୍ଦର ଜାଗା। ମେଳାରେ ପଳେଇ ଏକା ଦେଖା ହେଲେ କିଛି କୁହ ଟିକେ। ମେଳାରେ ଶୁଭମ ଦେଖା ହେଲେ, ଆଜି ପଡ଼ିଆ ଯାଇନାହାନ୍ତି ଶୁଭମ। ଶୁଭମ, କିଛି ଟିକେ କୁହ। ଇଏ ଜଣେ ଆମର ଲୋକାଲ ୟୁଟ୍ୟୁବର, ପରେ ପରେ ଭାଇରାଲ ହେଇଯିବେ।
ଏଟା ହଉଛି ବଡ ନୁବଡା, ଫ୍ରି ଫାୟାର ଗୋଟେ।
ହଉ, ଚାଲ ଚାଲ।
ଖେଳି ଜାଣେନି ଫ୍ରି ଫାୟାର ଗୋଟେ କି।
ସାଙ୍ଗମାନେ, ଆମେ ଆସିଥିଲୁ ବୁଲିବା ପାଇଁ ଆମର ମୁଣ୍ଡାକଟାରେ ଯେଠି ଦୁର୍ଗା ପୂଜା ହୁଏ। ତ ଆମେ ଆସିଥିଲୁ ବୁଲିବା ପାଇଁ। ତ ଏବେ ବୁଲାବୁଲି ସରିଲା, ଆମେ ଆଉ ଗୋଟେ ଜାଗା ମେଢ଼ ଦେଖିବା ପାଇଁ ଯିବା, ବୁଢ଼ାମରା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, କାହିଁକିନା ଆବାଜ ଜୋର ହେଉଛି, ସେଥିପାଇଁ ମୁଁ କ୍ୟାମେରାଟା ମୁହଁ ପାଖକୁ ରଖିକି କହୁଛି। ତ ଚାଲନ୍ତୁ, ସେଠି ଆଜି ମେଲୋଡ଼ି ହେଉଛି, ତ ଦେଖିବା। ତ ଆପଣମାନେ ଦୁର୍ଗା ପୂଜାରେ କେତେ ଏନ୍ଜୟ କରୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା। ତ ବୁଢ଼ାମରା ପହଞ୍ଚୁ ପହଞ୍ଚୁ ଆମେ ଦେଖିଲୁ ଗୋଟେ ସୁନ୍ଦର ଗେଟ୍ ଲାଇଟ୍ ସହିତ welcome କରୁଛନ୍ତି। ତ ତାର ଲାଇଟିଂ ତ ବହୁତ ଜବରଦସ୍ତ କରିଥିଲେ। ତ ବର୍ତ୍ତମାନ ଆମେ ଯାଇକି ଦେଖିବୁ ତାର ମେଢ଼ କେତେ ସୁନ୍ଦର ହେଇଥିବ। ତାପରେ ଲୋକମାନଙ୍କର ଭିଡ଼ ତ ଦେଖିପାରୁଥିବେ, ପୁରା ଜବରଦସ୍ତ ଭିଡ଼ ହେଇଛି, କାହିଁକି ନା ପୁରା ମେଲୋଡ଼ି ହେଉଛି ଆଜି। ଆଜି ଭଦ୍ରକରୁ ମେଲୋଡ଼ି ଆସିଛି। ତ ସାଙ୍ଗମାନେ, ଆମେ ଡେରି ନକରି ଫଟାଫଟ ଆସିକି ମାଆଙ୍କୁ ଦର୍ଶନ କରିବା ପାଇଁ ଆଗକୁ ବଢ଼ି ଚାଲିଲୁ। ତ ଯେତେ ଆଗକୁ ବଢ଼ି ଚାଲିଛୁ, ସେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି ମା। ତ ପାଖକୁ ପହଞ୍ଚି ଦେଖିଲୁ ଯେ ମାଆଙ୍କର ବହୁତ ମାନେ ସଜବାଜ ବହୁତ ସୁନ୍ଦର ଦେଖାଯାଉଥିଲା।
ଆମେ ଯଥାଶୀଘ୍ର ମାନେ ମୁଣ୍ଡିଆ ମାରି ଆମେ ବାହାରିଲୁ ଆଉ ଗୋଟେ ନୂଆ ମେଢ଼ ବୁଲିବା ପାଇଁ।
ତ ଆମେ ଏବେ ଝାଡ଼ପୋଖରିଆର ମେଢ଼ ଦେଖିବା ପାଇଁ ରାସ୍ତାରେ ଅଗ୍ରସର ଅଛୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଇଟିଂର ସଜବାଜ ଦେଖାଯାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ମାଡ଼ି ଯିବା ପୁରା।
ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ଝାଡ଼ପୋଖରିଆ ଦୁର୍ଗା ପୂଜା। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ସାଙ୍ଗମାନେ, ମେଳାରୁ ବୁଲୁ ବୁଲୁ ଆମକୁ ଟିକେ ଭୋକ ଲାଗିଯାଇଥିଲା, ତ ଆମେ ଖାଇବା ପାଇଁ ଇଚ୍ଛା କଲୁ ବାରମଜା। ଯେହେତୁ ବର୍ଷା ପାଗ ହେଇଥିଲା, ତ ଭାଇନା ବାରମଜାରେ କେତେ ସାରା ଆଇଟମ୍ ପକେଇକି, ଆଚାର, ତା ସହିତ ମାନେ ବିଟ ଲୁଣ, କଞ୍ଚା ଲଙ୍କା, ପିଆଜ ପକେଇକି ତାକୁ ବର୍ତ୍ତମାନ ଦେଖିବେ ଜବରଦସ୍ତ ଘାଣ୍ଟି ଦେବେ। ମାନେ ଯେତେ ବାରମଜାକୁ ଘାଣ୍ଟିବେ ସେତେ ଟେଷ୍ଟ ବାହାରିବ ତା ଭିତରୁ। ତ ବାରମଜାର ଟେଷ୍ଟ ଆମେ ଦେଖିବା କେମିତି ଲାଗୁଛି। ତ କାଗଜ ଠୁଙ୍ଗାରେ ଭାଇନା ତାକୁ ମାନେ ଏକ ନିଆରା ଷ୍ଟାଇଲରେ ତାକୁ ପ୍ୟାକିଂ କରିବେ। ସାଙ୍ଗମାନେ, ବର୍ଷା ପାଗକୁ ବାରମଜା ଖାଇକି ମାନେ ମଜା ଆସିଯିବ। ତ ଆଜି ଜବରଦସ୍ତ ଭିଡ଼ିଓଟିକୁ ମାନେ ଜବରଦସ୍ତ ବାରମଜା ଖାଇକି ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।